ସମସ୍ତଙ୍କୁ ମୁଁ ଜଣେଇଥିଲି, କିନ୍ତୁ ତାଙ୍କ ତରଫରୁ କୌଣସି ଆକ୍ସନ୍ ନିଆଗଲାନି କି ତାଙ୍କୁ ସେଇ ପଦରୁ ବି ହଟାଗଲାନି। ତେଣୁ ଏବେ ବର୍ତ୍ତମାନ ବି ଯେତେବେଳେ ନୂଆ ସମନ ଇସ୍ୟୁ କରାଗଲା SDJMଙ୍କ କୋର୍ଟ ତରଫରୁ, ତାପରେ ବି ମୁଁ ଏବେ ମଧ୍ୟ ସମସ୍ତ ଅଫିସରକୁ, ସମସ୍ତ ତାଙ୍କର ଡିପାର୍ଟମେଣ୍ଟର ସମସ୍ତଙ୍କୁ ମୁଁ ଲିଖିତ ଅଭିଯୋଗ ଏବେ ବି କରୁଛି, କିନ୍ତୁ ଏବେ ବି କୌଣସି ଉତ୍ତର ସେମାନଙ୍କ ତରଫରୁ ଆସୁନି ଯେ ଏମାନଙ୍କୁ କୋର୍ଟରୁ ସମନ ଆସିଲାଣି, ଏମାନଙ୍କୁ ତାଙ୍କ କାର୍ଯ୍ୟରୁ ବହିଷ୍କାର କରାଯିବ କି ନିଲମ୍ବନ କରାଯିବ କି ପଦରୁ ହଟାଯିବ। କେହି ବି ଆଜି ପର୍ଯ୍ୟନ୍ତ ମୋତେ ଆଶ୍ୱସ୍ତି ଦେଇପାରିଲେ ନାହିଁ।
ମ୍ୟାଡ଼ାମ, ମାନେ ଏଇ ଯେଉଁ ଷ୍ଟେନୋ, ଡାଟା ଏଣ୍ଟ୍ରି ଅପରେଟର ଏମାନେ ସମସ୍ତେ ଅଛନ୍ତି?
ତେଣୁ ମୁଁ ବାଧ୍ୟ ହୋଇ କୋର୍ଟର ହିଁ ଦ୍ୱାରସ୍ଥ ହେଉଛି। ଆଉ ମୋତେ ଆଜିକୁ ବୋଲେ
ଷ୍ଟେନୋ, ଡାଟା ଏଣ୍ଟ୍ରି ଅପରେଟର ଏମାନେ ସମସ୍ତେ ସେଠି କାର୍ଯ୍ୟରତ? ଏବେ ବି କାର୍ଯ୍ୟରତ?
ଆଜ୍ଞା, ସେତେବେଳେ ଖାଲି ମନୀଷ ଅଗ୍ରୱାଲକୁ ହିଁ ଏଇ ଜାଗାରୁ ଭୁବନେଶ୍ୱରକୁ ନିଆଗଲା କେବଳ ସୁରକ୍ଷା ଦେବା ପାଇଁ। ଆଉ ବାକି ଦୁଇ ଜଣ ସେଇ ଅଫିସରେ, ସେଇ ଜିଲ୍ଲାପାଳଙ୍କ ଅଫିସରେ ଏବେ ବି କାର୍ଯ୍ୟ କରୁଛନ୍ତି।